ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ପୂର୍ବ ଭିଡ଼ିଓରେ ଆମେ ଯୌଗିକ ବାକ୍ୟ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଜଟିଳ ବାକ୍ୟ ବିଷୟରେ ଆମେ ଆଜି ପାଠ ପଢ଼ିବା। ଦେଖିବା ଜଟିଳ ବାକ୍ୟ କ'ଣ। ଜଟିଳ ବାକ୍ୟର ପରିଭାଷା ହେଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ହେଉଥିବା ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଏହି ଜଟିଳ ବାକ୍ୟର ବି କ'ଣ? ଦୁଇ ବା ତତୋଧିକ ବାକ୍ୟର ପରସ୍ପର ସାପେକ୍ଷ, ମାନେ ଦୁଇଟା ବାକ୍ୟ ମଧ୍ୟରେ କ'ଣ, ଦୁଇଟା ଯୋଉ ଖଣ୍ଡ ବାକ୍ୟ ରହୁଛି, ଦୁଇଟା ବାକ୍ୟରେ କ'ଣ ଥିବ? ମାନେ ସାପେକ୍ଷତା ଭାବ ଥିବ, ବୁଝିହେଲା? ଆଉ କ'ଣ, ମାନେ ଦୁଇ ବାକ୍ୟ ମଧ୍ୟରେ ସମନ୍ୱୟ ଥିବ, କୋଅର୍ଡିନେସନ ଥିବ, ତାହେଲେ ସେଟା କ'ଣ ହେଇପାରିବ? ଜଟିଳ ବାକ୍ୟରେ ପରିଣତ ହୋଇପାରିବ, ବୁଝିଲା? ତ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ହେଉଥିବା ବାକ୍ୟକୁ ଆମେ କ'ଣ କହିବା? ଜଟିଳ ବାକ୍ୟ କହିବା। ତ ପ୍ରିୟ ବିଦ୍ୟାର୍ଥୀମାନେ, ଆମେ ଜଟିଳ ବାକ୍ୟ ଦେଖିଲେ, ମାନେ ଦୁଇଟି ଯେଉଁ ଖଣ୍ଡ ବାକ୍ୟ ରହୁଛି, ଦୁଇଟି ବାକ୍ୟରେ ଯେଉଁ ସାପେକ୍ଷତା ବା ସମନ୍ୱୟ ରହିଲେ ତାହା କ'ଣ ହୁଏ? ଜଟିଳ ବାକ୍ୟରେ ପରିଣତ ହୁଏ। ତ ଚାଲନ୍ତୁ ଆମେ କେତେ ଗୁଡ଼ିଏ ଉଦାହରଣକୁ ଆମେ ଦେଖିବା। ଜଟିଳ ବାକ୍ୟର ଦୁଇଟା ଉଦାହରଣ ମୁଁ ଲେଖିଛି। ରାମ ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ଗୋଟେ ଖଣ୍ଡ ବାକ୍ୟ ହେଲା, ସେତେବେଳେ ହରି ଘରେ ନଥିଲେ। ଅର୍ଥାତ୍ ରାମ ଯେତେବେଳେ ପହଞ୍ଚିଲେ, ହରି ସେତେବେଳେ ଘରେ ନଥିଲେ। ଦ୍ୱିତୀୟ ବାକ୍ୟରେ ବାପା କେବେ ଆଶା କରିନଥିଲେ ଯେ ପୁଅ ଶ୍ରେଣୀରେ ପ୍ରଥମ ହେବ, ବୁଝିଲା? ଏଇ ଯୋଉ ଦୁଇଟା ଯୋଉ ଉଦାହରଣ ଅଛି, ହେଲା, ଏଇ ଯୋଉ ଖଣ୍ଡ ବାକ୍ୟକୁ ଆମେ ଦେଖିବା ଯେ କୋଉଟା ପ୍ରଧାନ ବାକ୍ୟ और କୋଉଟା ଅପ୍ରଧାନ ବାକ୍ୟ। ପ୍ରଥମେ ଆମେ ଦେଖିବା ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ, ଏଥିରେ ଅପ୍ରଧାନ ବାକ୍ୟ କୋଉଟା? ରାମ ଯେତେବେଳେ ଘରେ ପହଞ୍ଚିଲେ, ହେଲା, ରାମ ଯେତେବେଳେ ଘରେ ପହଞ୍ଚିଲେ, ଏଟା ହେଲା ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ କୋଉଟା? ଏଇ ଗୋଟିଏ ବାକ୍ୟର ଆମେ ଖାଲି ଦେଖିବା, ଗୋଟିଏ ବାକ୍ୟର ପ୍ରଧାନ ଅପ୍ରଧାନକୁ ଆମେ ଦେଖିବା। ସେତେବେଳେ ହରି ଘରେ ନଥିଲେ, ସେତେବେଳେ ହରି ଘରେ ନଥିଲେ, ବୁଝିଲା? ଠିକ ସେମିତି ଏ ଦ୍ୱିତୀୟ ବାକ୍ୟରେ ବି ସେମିତି ଉଦାହରଣ ହେବ। ତ ଏଇଟା ହେଲା ପ୍ରଧାନ ବାକ୍ୟ, ଏ ଦୁଇଟା ଖଣ୍ଡ ବାକ୍ୟ ଅଛି, ଆଉ ଏଇ ଦୁଇ ବାକ୍ୟରେ କ'ଣ ରହିଛି? ସମନ୍ୱୟତା ବା ସାପେକ୍ଷତା ରହିଛି। ଏଇ ଦୁଇଟା ବାକ୍ୟ ଯଦି ଆମେ ମାନେ ଭିନ୍ନ ଭିନ୍ନ କରିଦେବା, ଗୋଟିଏ ପ୍ରଧାନ ବାକ୍ୟ ହେବ ଆଉ ଗୋଟିଏ ପ୍ରଧାନ ବାକ୍ୟ ହେବ। ତ ପ୍ରଥମରେ ଯୋଉ ରହୁଛି ସେଟା ହେଲା ପ୍ରଧାନ ବାକ୍ୟ, ରାମ ଯେତେବେଳେ ଘରେ ପହଞ୍ଚିଲେ। ଆଉ ପ୍ରଧାନ ବାକ୍ୟଟା କୋଉଟା? ସେତେବେଳେ ହରି ଘରେ ନଥିଲେ। ଆଶା କରେ ଏଇ ଯୋଉ ଜଟିଳ ବାକ୍ୟଟା ଆପଣଙ୍କୁ ଠିକ ଭାବରେ, ମାନେ ଆପଣ ଠିକ ଭାବରେ ବୁଝିପାରିଥିବେ। ଧନ୍ୟବାଦ।